ମୁହଁରେ ହସ ଆଉ ଖୁସିରେ ଫାଟି ପଡୁଛି ଅଞ୍ଚଳ। ପିଲାଙ୍କ ଖୁସି କହିଲେ ନ ସରେ। ନୂଆ ଡ୍ରେସ୍ ପିନ୍ଧିବାର ଯେଉଁ ଖୁସି, ଏଇ କୁନି କୁନି ପିଲାଙ୍କ ମୁହଁକୁ ଦେଖିଲେ ଜାଣିପାରିବେ। କାହିଁକି ନା ଏମାନେ ପ୍ରଥମ ଥର ପାଇଁ ଆସିଛନ୍ତି ସପିଂ ମଲ୍, ଆଉ ନିଜ ମନପସନ୍ଦର ଡ୍ରେସ୍ କିଣି ପିନ୍ଧିବା ପାଇଁ ଏମାନେ ବି ପୁରା ଖୁସି ଅଛନ୍ତି। ଆଉ ଏହି ପିଲାଙ୍କ ମୁହଁରେ ଖୁସି ଫୁଟାଇଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅନାଥ ପିଲାମାନଙ୍କର ବାପା ସାଜି ମନପସନ୍ଦର ଡ୍ରେସ୍ କିଣାଇଲେ ଜିଲ୍ଲା ପ୍ରଶାସନ। ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ, ଆଉ ସେହି ପ୍ରତିଶ୍ରୁତି ରକ୍ଷା କରି ଗଜପତି ଜିଲ୍ଲାପାଳଙ୍କ ନେତୃତ୍ୱରେ ଅନ୍ତେବାସୀ ପିଲାମାନଙ୍କୁ ନେଇ ମନପସନ୍ଦର ଡ୍ରେସ୍ କିଣାଇଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଥିବା ଏକମାତ୍ର ବାଳିକା ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀର ପିଲାଙ୍କୁ ସାଥିରେ ନେଇ ପାରଳା ଖେମୁଣ୍ଡିରେ ଥିବା ଏକ ଘରୋଇ ବସ୍ତ୍ର ଦୋକାନକୁ ନେଇଯାଇଥିଲେ, ଆଉ ସେଠାରେ ନିଜ ମନପସନ୍ଦର ଡ୍ରେସ୍ କିଣିଥିଲେ ଏହି କୁନି କୁନି ପିଲା। ଯେମିତି ବାପା ମା ମାନେ ନିଜ ଛୁଆକୁ ସାଥିରେ ନେଇଯାଆନ୍ତି ଡ୍ରେସ୍ କିଣିବାକୁ, ଆଜି ଠିକ୍ ସେମିତି ଜିଲ୍ଲା ପ୍ରଶାସନ ଏହି ଅନାଥ ଶିଶୁଙ୍କୁ ନେଇ ଡ୍ରେସ୍ କିଣାଇଛନ୍ତି, ଯାହାକୁ ନେଇ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ଡ୍ରେସ୍ କିଣିବା ସହ ସନ୍ଧ୍ୟା ସମୟକୁ ଉପଭୋଗ କରିଥିଲେ। ଜିଲ୍ଲା ପ୍ରଶାସନକୁ ଶେଷରେ ଧନ୍ୟବାଦ ଜଣାଇଛନ୍ତି ଏହି କୁନି କୁନି ପିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.